ପରୀକ୍ଷା ପରିଚାଳନା ନେଇ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ସରକାରଙ୍କ ଅଧୀନରେ ନିଯୁକ୍ତି ସଂସ୍ଥା ଦ୍ୱାରା ପରିଚାଳିତ ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ଫି ଛାଡ଼ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ଓପିଏସ୍ସି, ଓଏସ୍ଏସ୍ସି, ଓଏସ୍ଏସ୍ଏସ୍ସି ବୋର୍ଡକୁ ଚିଠି ଲେଖାଯାଇଛି। ଯେଉଁ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବେ, ସେମାନଙ୍କୁ ପରୀକ୍ଷା ଫି ଫେରାଇ ଦିଆଯିବ। ଏହାଦ୍ୱାରା ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଉପକୃତ ହେବେ। ଯେଉଁମାନେ ପରୀକ୍ଷାକୁ ଗୁରୁତ୍ୱର ସହ ନ ନେଇ ପରୀକ୍ଷା ଦେଇନଥିଲେ, ସେମାନଙ୍କ ଏହା ଲାଗୁ ହେବ ନାହିଁ। ନ୍ୟୁଜ୍ ରୁମ୍ରୁ ମୋ ସହିତ ନବକିଶୋର ସାହୁ ଯୋଡ଼ି ଅଛନ୍ତି ଅଧିକ ଅପଡେଟ୍ ପାଇଁ। ନବକିଶୋର, ପରୀକ୍ଷା ପରିଚାଳନା ନେଇ ରାଜ୍ୟ ସରକାରଙ୍କର ଇଏ ଗୋଟେ ବଡ଼ ନିଷ୍ପତ୍ତି।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଏ ହେଉଛି ଏକ ବଡ଼ ନିଷ୍ପତ୍ତି, କାରଣ ଏହାଦ୍ୱାରା ଆପଣ ଯଦି ଦେଖିବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଆଶାୟୀ ଥାନ୍ତି, ପରୀକ୍ଷା ଦେଇଥାନ୍ତି ଏବଂ ସେମାନଙ୍କ ଭିତରେ ଗୋଟେ କିନ୍ତୁ ବାଧକ ସାଇଥାଏ, ଅର୍ଥ ଗୋଟେ ପ୍ରକାର ବାଧକ ସାଇଥାଏ। ଯେଉଁ ଫି ରହିଥାଏ, ଏକ୍ଜାମ୍ ଫି ରହିଥାଏ, ତାକୁ ଭରଣ କରିବାରେ ଯେଉଁ ଛାତ୍ରଛାତ୍ରୀମାନେ ରହିଥାନ୍ତି ଅନେକ ସମୟରେ ଅକ୍ଷମ ହୋଇଥାନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ଗତ 4 ମାର୍ଚ୍ଚରେ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସେ ବୈଠକରେ ନିଷ୍ପତ୍ତି ହୋଇଛି କି ବର୍ତ୍ତମାନ ସମୟରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ନିଜର କ୍ୟାରିୟର ପାଇଁ ସିରିୟସ୍ ଅଛନ୍ତି, ଯେଉଁମାନେ ନିଜର ଭବିଷ୍ୟତ ପାଇଁ ସିରିୟସ୍ ଅଛନ୍ତି, କିନ୍ତୁ ସେମାନେ ତାଙ୍କର ଯେଉଁ ପରୀକ୍ଷା ଫି ରହିଛି ତାହା ଦେଇପାରୁନଥିବାରୁ ଅନେକ ସମୟରେ ପରୀକ୍ଷାରୁ ମଧ୍ୟ ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯଦି ସେମାନେ ପରୀକ୍ଷା ଆପ୍ଲାଏ କରୁଛନ୍ତି, ତା ସହିତ ପରୀକ୍ଷା ଆଟେଣ୍ଡ କରୁଛନ୍ତି ବା ପରୀକ୍ଷା ଦେଉଛନ୍ତି, ତାହେଲେ ସେମାନେ ସେମାନଙ୍କର ଯେଉଁ ରହିଛି ଏକ୍ଜାମିନେସନ୍ ଫି ରହିଛି, ତାକୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଫେରାଇବା ପାଇଁ ଏକ ପ୍ରକାର ଯୋଜନା କରୁଛନ୍ତି। ଏ କ୍ରମରେ ଦେଖନ୍ତୁ, ଯେଉଁ ଏଜେନ୍ସି ଗୁଡ଼ିକ ରହିଛନ୍ତି, ଯେଉଁ ଏଜେନ୍ସି ଗୁଡ଼ିକ ଏକ୍ଜାମ୍ କରନ୍ତି, ଓଏସ୍ଏସ୍ସି କଥା କୁହନ୍ତୁ, OSSSC କଥା କୁହନ୍ତୁ, ଏସବୁ ସଂସ୍ଥା ଗୁଡ଼ିକୁ ବା ଏଜେନ୍ସି ଗୁଡ଼ିକୁ ମଧ୍ୟ ରାଜ୍ୟ ସରକାର ସେମାନଙ୍କ ମତାମତ ଦେବା ପାଇଁ ମଧ୍ୟ ଆସନ୍ତାକାଲି ସୁଦ୍ଧା ସେମାନେ ସେମାନଙ୍କର ମତାମତ ଦେବେ। ଏ ନିଷ୍ପତ୍ତି ଦ୍ୱାରା କେତେ ଲାଭ ହେବ, କେତେ କ୍ଷତି ହେବ ଏବଂ ଏ ନିଷ୍ପତ୍ତି ଯଦି ନିଆଯାଉଛି ତାହେଲେ ପିଲାଙ୍କୁ ଯେଉଁ ପଇସା ଫେରାଇବାର ପ୍ରକ୍ରିୟା ତାହା କେମିତି ରହିବ, ସେମାନେ କେତେ ସୁବିଧାରେ ପଇସା ପାଇପାରିବେ, ଏସବୁ ସମ୍ବନ୍ଧରେ ମଧ୍ୟ ସେମାନେ ବିସ୍ତୃତ ଭାବରେ ସେମାନଙ୍କର ଲିଖିତ ଭାବରେ ସେମାନଙ୍କର ମଧ୍ୟ ଯେଉଁ ସମସ୍ୟା ରହିଛି ବା ଯେଉଁ ତା ସହିତ ଯେଉଁ ସମାଧାନ କରାଯାଇପାରିବ ତାର ମଧ୍ୟ ବିବୃତ୍ତି ସରକାରଙ୍କୁ ଜଣାଇବେ। ଏସବୁ ଭିତରେ ଦେଖନ୍ତୁ, ଯେଉଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଆଶାୟୀ ଥାଆନ୍ତି ନିଜର ଭବିଷ୍ୟତ ପାଇଁ, କିନ୍ତୁ ସେମାନେ ଯେତେବେଳେ ତାଙ୍କଠାରେ ଅର୍ଥ ବାଧକ ସାଇଥାଏ, ସେମାନଙ୍କ ପାଇଁ ନିଶ୍ଚିତ ପକ୍ଷେ ରାଜ୍ୟ ସରକାର ଏ ବଡ଼ ନିଷ୍ପତ୍ତି ନେଉଛନ୍ତି କି ସେମାନେ ଯେଉଁ ଏକ୍ଜାମିନେସନ୍ ଫି ରହିଛି ସେମାନଙ୍କୁ ସେମାନେ ନିଜର ଏକ୍ଜାମ୍ ଦେଇ ସାରିଲା ପରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଫେରାଯିବ। ତେଣୁ ଯେଉଁ ଗରିବ ଛାତ୍ରଛାତ୍ରୀମାନେ ରହିଛନ୍ତି ତାଙ୍କ ପାଇଁ ନିଶ୍ଚିତ ପକ୍ଷେ କୁହାଯାଇପାରେ ରାଜ୍ୟ ସରକାରଙ୍କ ଏକ ବଡ଼ ପଦକ୍ଷେପ ବା ରାଜ୍ୟ ସରକାର ସେମାନଙ୍କୁ ଏକ ବଡ଼ ଭେଟି ଦେବା ପାଇଁ ମଧ୍ୟ ଯାଉଥିବା ବା ଗୋଟେ ପ୍ରକାର ଚିନ୍ତା କରୁଥିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ସ୍ମିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନବକିଶୋର ତମାମ ସୂଚନା ପାଇଁ। ନବକିଶୋର ସାହୁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଥିଲେ ପ୍ରତିନିଧି, ଯାହା ସୂଚନା ମଧ୍ୟ ଦେଉଥିଲେ। ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନେଉଛନ୍ତି, ଯେଉଁମାନେ କ୍ୟାରିୟରକୁ ନେଇ।